ଆପଣ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ କିଛି ବି କରିପାରିବି। ନିହାତି ମୋ ପାଇଁ ନହେଲେ ବାପା ମାଆଙ୍କ ପାଇଁ କରିବାକୁ ଚାହୁଁଛି। ପ୍ଲିଜ୍ ସେତିକି ତ କରେଇ ଦିଅନ୍ତୁ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ କହି କହି କଷ୍ଟ ହେଲାଣି, ମାନେ ଭିଡ଼ିଓଟା କରିବା କେତେ କଷ୍ଟ ଆପଣମାନେ ଜାଣିପାରୁଛନ୍ତି ତ ବହୁତ ହେଲା। ତ ବୋଉ ମୋର ବସିଛି ମନ ଦୁଃଖ କରି, କାହିଁକିନା ସବୁବେଳେ ଏଇ ୟୁଟୁବ୍ କଥା ଡିସ୍କସନ୍ କରି ସେ ଟେନସନ୍ ହେଇଯାଇଛି। ତ ମୁଁ ପୁରା ମନ ଖରାପ କରି ବସିଛି। ତାକୁ ବୁଝେଇ ବୁଝେଇ ମୁଁ ଥକିଗଲିଣି, ସେ ବୁଝିବାର ନାରାଜ ପୁରା। କଟାକଟି ପ୍ରସ୍ତୁତ ଚଲେଇଛି ଫୁଲ। ଦେଖନ୍ତୁ, ସାଇଜ୍ କେମିତି କଟା ହେଇଯାଇଛି ପୁରା ସାଇଜ୍ରେ ଦେଖନ୍ତୁ। ତ ଏଠି ତ ଯେଉଁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ପପୁଲେନ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ କରି ଆସିଛନ୍ତି ତ ନୂଆ ପ୍ରଥମ ଭାବେ ସବସ୍କ୍ରାଇବ୍ କରିବେ, ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ କି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ପୁରା ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିକି ଆମର ଚାଳ ଘରେ ଏଠି ବସିଛି ଘର ପାଖରେ। ତ କ'ଣ ପାଇଁ ଦେଖନ୍ତୁ, ବହୁତ ଟିକେ କଖାରୁ ଫୁଲ ପିଠା କରିବ ବୋଲି କଖାରୁ ଫୁଲ ସବୁ ମୁଁ ଆଣିଥିଲି ତୋଳିକି ବିଲରୁ ଯାଇ। ସକାଳୁ ସକାଳୁ ପୁରା କୁହୁଡ଼ି ପଡ଼ିଥିଲା ବିଲରେ, ଅନ୍ଧାର ହେଇଥିଲା। ତ ମୁଁ ଯାଇକି ତୋଳି ଆଣିଥିଲି ସକାଳୁ ଉଠିକିନା ବେଳାବେଳି। ମୁଁ କହିଲି ଆଜି କରିବା ଭଲ କି ଟିକେ ପିଠା, ସେଥିପାଇଁ। ଆଉ ଆପଣମାନେ ଯଦି ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନ୍ରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ବି ଯାଇକି ଆପଣମାନେ ଭିଡ଼ିଓର ଦେଖିପାରିବେ। ତ ବୋଉର ତାର ଏଠି କଟାକଟି ପ୍ରସ୍ତୁତ ଚଲେଇଛି ଫୁଲ। ତ ଫୁଲ ଦେଖନ୍ତୁ, ସାଇଜ୍ କେମିତି କଟା ହେଇଯାଇଛି ପୁରା ସାଇଜ୍ରେ ଦେଖନ୍ତୁ। ତ ଏଠି ତା ଯେଉଁ ଭୁଣ୍ଡି ଅଛି, ଯେଉଁ ଭୁଣ୍ଡି ବାହାରିଥିଲା, ଆଉ ଭୁଣ୍ଡିରେ ବି ଗୋଟେ ନୂତନ ପ୍ରକାର ମାନେ ପିଠା ହେଇପାରିବ, ଯାହାକି ଆପଣମାନେ କେବେ ଦେଖିନଥିବେ। ତ ଦେଖନ୍ତୁ, ବୋଉ ତାର ସେଠି କଟାକଟି ସବୁ କରୁଛି। ଆହୁରି ଫୁଲ ବି କଟାକଟି ବୋଉ ତାର କରିବ, ଆହୁରି ବି ଫୁଲ ଅଛି। ତ ଆପଣ ଦେଖନ୍ତୁ କେମିତି କ'ଣ ସବୁ କଟାକଟି ହେଉଛି। ଆଉ ଆମ ଭିଡ଼ିଓକୁ ପୁରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ସବୁ ବନାଯାଉଛି। ଫାଇନାଲି ବୋଉ ଆମର ସବୁ କାଟି କୁଟି ସାରିଲାଣି। ଆଉ ତା ଭୁଣ୍ଡି ଯେଉଁ କାଟୁଥିଲା, ଦେଖନ୍ତୁ ଭୁଣ୍ଡି କାଟୁଛି। ଇଏ ବି ଗୋଟେ ନୂତନ ପ୍ରକାର ଆକୁ ବନା ହେବ। ଆକୁ ବଢ଼ିଆ ସେ ଧୋଇକିନା ବୋଉ ତାକୁ ବନେଇବ। ଆଉ ସାଇଜ୍ରେ ବୋଉ ତାର କଟାକଟି ଏଠି ତାର ଚଲେଇଛି। କେତେ ସମୟ ଲାଗିବ ଆଉ ମୁଁ ଖାଲି ଦେଖୁଛି ବୋଉର। ତ ପିଙ୍କି କୁଆଡ଼େ ଯାଇଛି ଆମର? ପିଙ୍କି ଟ୍ୟୁସନ୍ କରି ପଳେଇଲେଣି। ପିଙ୍କି ତାର ଉଠିକି, ଆଜି ବା ଶନିବାର, ଟ୍ୟୁସନ୍ କେଉଁଠି କରିବ? ପିଲାମାନେ ସ୍କୁଲ ଯାଇଛନ୍ତି। କୁଆଡ଼େ ଗଲା? ପିଙ୍କି ଡାକିବା, ପିଙ୍କି ଆସିବ ଟିକେ କିନା ଟିକେ ବୋଉ ସହିତ ଟିକେ। ଡାକିବିନି କାହିଁ? ବୋଉକୁ ତ ଡାକ ନା, ମୁଁ ତ ଡାକିବି, ସିଏ ଆସିବ। ଆଉ କୁଆଡ଼େ ଯିବ ପିଙ୍କି? ତାର ଏଇ ଘରେ ବଇଛି, ସଜ ହେଉଛି। ତ ସଜ ହେଇସାରିଲା ପରେ ଯଦି ସେ ଯିବ ଯିବ। ପିଙ୍କି ତାର ସେଠି ତାର ହେୟାର କୁଣ୍ଡଉଛି। ହେୟାର କୁଣ୍ଡେଇ ସାରିଲା ପରେ ଆସିବ, ଏଠି ଗ୍ରାଇଣ୍ଡିଙ୍ଗ କରିବ, ତାପରେ ଯାଇକି ବନା ହେବ। ଚୁଲିରେ ବନେଇବ ଏଠି? ଚୁଲିରେ ବନା ବଢ଼ିଆ। ମୋ ବୋଉର ଅଣ୍ଟା ପିଠି କ'ଣ ହେଇଯାଉଛି, ମାନେ ସକାଳୁ ଉଠିକି ସେ ତାର କାମ କରୁଛି ନା, କେତେ ସାରା କାମ କଲାଣି, ସେଇଥିପାଇଁ ତା ଅଣ୍ଟା ପିଠି ସେ ବ୍ୟସ୍ତ ଭାରି ହେଉଛି। ତ କଖାରୁ ଫୁଲ କଟା ସରି ଥୁଆ ହେଇଗଲାଣି, ଦେଖନ୍ତୁ ଧୁଆ ହେବ ଏଠି, ତାପରେ ବନା ହେବ। ତ ଚାଉଳ ବଟର ମସଲା ପାଇଁ ବୋଉ ତାର ମସଲା ପ୍ରସ୍ତୁତ କରୁଛି। ଅଦା ପିଆଜ ରସୁଣ ଏଠି ବି କାଟିଲାଣି ବସିକି। ଆପଣମାନେ ଦେଖନ୍ତୁ, ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ଆଜି ବୋଉ ତାର ବନଉଛି। ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖିବେ। ତ ନୂତନ ପ୍ରକାର ଜିନିଷ ହେଉଛି। ତ ଆ ଦେହରେ ନୂତନ ପ୍ରକାର ଜିନିଷ ଗୋଟେ, ଆଉ ଗୋଟେ ଏକ୍ସଟ୍ରା ଜିନିଷ ଗୋଟେ ପଡ଼ିବ, ଯାହାକି ଆପଣମାନେ କେବେ ଜାଣିଥିବେ ଅବଶ୍ୟ, ମୁଁ କହିପାରୁନି, ମୁଁ ଭାବୁଛି ଆପଣମାନେ ଜାଣିନଥିବେ। ତ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଅଦା, ପିଆଜ, ରସୁଣ ସବୁ କାଟିକି ଆଉ ଶୁଖିଲା ଲଙ୍କା, ଜିରା ପଡ଼ିବ, ତା ସହିତ ଗ୍ରାଇଣ୍ଡିଙ୍ଗ ହେବ ଚାଉଳ ଦିହରେ। ଫାଇନାଲି ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଉଛି। ତ ମୁଁ ଗୋଟେ ବରସ୍ତ କରିସାରିଲିଣି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ। ତ ମସଲା ସବୁ ମିଶା ହେଇକି ଚାଉଳ ବଟର ଦିହରେ ତ ଆମର ଗ୍ରାଇଣ୍ଡିଙ୍ଗ କରାଯିବ। ପୁତୁଲୁ ବସିକି ମୋ ପାଖରେ ଦେଖୁଛି। ସକାଳୁ ଇଟିଲି ତରକାରୀ ଖାଇସାରିଲାଣି, ପାଠ ପଢ଼ାପଢ଼ି ନାହିଁ। ଦେଖନ୍ତୁ, ଫାଇନାଲି ଗ୍ରାଇଣ୍ଡିଙ୍ଗ ଶେଷ, ମସଲା ଯେଉଁ ବଟର ଆମର ପ୍ରସ୍ତୁତ। ଦେଖନ୍ତୁ, ଆ ଦେହରେ ଭିନ୍ନ ଭିନ୍ନ ପ୍ରକାର ଆଉ ଜିନିଷ ମିଶିବାର ଅଛି। ୱେଟ୍ କରନ୍ତୁ ଆପଣମାନେ ଖାଲି। ଚାଲନ୍ତୁ ଯିବା ଆଗକୁ ନେଇ। ତ ଫାଇନାଲି ମୁଁ ବଟର ଦେଖନ୍ତୁ ବାଟି ନେଇ ଆସିଲି, ଥୋଇଦେଲି। ଆଉ ବହୁତ ଟିକେ କଖାରୁ ଫୁଲ ଧୋଇବାରେ ଚାଲିଛି। ଗୋଟି ଗୋଟି କରି ଦେଖନ୍ତୁ ଧୁଆ ହେଉଛି ସାଇଜ୍ରେ, ନହେଲେ ତା ଭିତରେ ଯେଉଁ ଫୁଲ ନଥାଏ କି, ଯେଉଁ ଆମର କୁହନ୍ତିନି ମହୁମାଛି, ସେମାନେ ସବୁ ମହୁ ସଂଗ୍ରହ କରନ୍ତି ଫୁଲରୁ। ଆପଣମାନେ ଦେଖିଥିବେ, ଦେଖାଉଥିଲି ଗୋଟେ ପୂର୍ବ ଭିଡ଼ିଓରେ। ତ ସେସବୁ ତା ଦେହରେ ସବୁ ଲାଗିଥିବେ ନା, ତ ଅସନା ଫସନା, ତେଣୁକରି ଆମେ ତାକୁ ପରିଷ୍କାର କରି ଧୋଇ ଦେଇକି ତାପରେ ଆମେ ତାକୁ ଆଗ ତ ପ୍ରୋସେସ୍ ବନେଇବୁ।
ସ୍ପେଶାଲ ଜିନିଷ ଏଇନା ପଡ଼ିବ ବଟର୍ ଦେହରେ। ପଡ଼ିଗଲା। ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ, ଆପଣଙ୍କୁ ଯେତେ ମାନେ ଲାଗିବ। ଆମେ ଏଥିରେ ବେସନ ପକାଇଛୁ, ତ ଆହୁରି ବି ଆ ଦେହରେ ଜିନିଷ ପଡ଼ିବ। ଆପଣମାନେ ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେଇକି ଆକୁ ଆମେ ରଖିଦେବା। ମୁଁ ପ୍ରସ୍ତୁତ କରିଦେଲି। ତା ଦେହରେ ହଳଦୀ ଆଉ ଲୁଣ ପଡ଼ିଗଲା। ବେସନ, ହଳଦୀ, ଲୁଣ, ଚାଉଳ, ପିଆଜ, ରସୁଣ, ଅଦା ସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ବଟର୍ ଦେହରେ ବୁଡ଼ା ହେବ। ବୁଡ଼ା ହେଇକିନା ଦେଖନ୍ତୁ, ତାପରେ ତେଲ ପଡ଼ିଯାଇଛି। ଦେଖନ୍ତୁ, ଏବେ ପିଠା ପ୍ରସ୍ତୁତ ଚାଲିଛି। ଫାଇନାଲି ଆମର ଗୋଟିଏ ପରସ୍ତ ଦେଖନ୍ତୁ, ମାନେ ପିଙ୍କି ପକେଇଥିଲା, କାଢ଼ି ସାରିଲାଣି। ତ ଆଉ ଏଥର ପୁଣି ପଡ଼ିବ। ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ କରାଯାଉଛି। ତ ବଟର୍ ପ୍ରସ୍ତୁତ ହେଇଯାଇଛି। ହଳଦୀ, ଲୁଣ, ବେସନ, ଚାଉଳ, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଇକିନା ବଟର୍ ପ୍ରସ୍ତୁତ। ଏବେ ହେଇକିନା ଆମର ପିଠଉ ଦେହରେ ପଡ଼ିବ। ଦେଖନ୍ତୁ, ଗୋଟିଏ ଗୋଟିଏ ପୁରା ସାଇଜ୍ରେ ଆମର ଦିଆହେଉଛି। ଦେଖନ୍ତୁ, ତାୱା ଦେହରେ ଆପଣମାନଙ୍କ ତାୱାରେ ଯେତିକି ଜାଗା ହେବ, ଆପଣ ସେଇ ହିସାବରେ ଦେବେ। ସେ ଭାତଟା ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, କାଢ଼ି ସାରିଲାଣି। ପୁଣି ଆଉଥରେ ପିଙ୍କି ତାର ଦେଉଛି। ତ ଏଇଭଳି ଭାବେ ଆପଣମାନେ ପିଠଉ ଦେଇକି ତା ଦେହରେ ସେକିକି ତାକୁ ତେଲ ଦେଇକି ନେଉଟିକି ଆପଣମାନେ କରିପାରିବେ। ଫାଇନାଲି ଆମର କଖାରୁ ଫୁଲ ପିଠା ପ୍ରସ୍ତୁତ ଚାଲିଛି। ତ ତା ଦେହରୁ ମୁଁ ଗୋଟେ ଖାଇସାରିଲିଣି। ଫାଷ୍ଟ ଯେଉଁ ହେଇଥିଲା, ତ ମୁଁ ଗୋଟେ ଖାଇଦେଇଛି, ଆଉ ପିଙ୍କି ଗୋଟେ ଖାଇଦେଲା। ଆଉ ତ ଏଥିରେ ସରିଗଲା। ତ ଆହୁରି ପୁଣି ଆମର ପ୍ରସ୍ତୁତ ଚାଲିଛି। ଆପଣମାନେ ଦେଖୁଛନ୍ତି ତ କେଉଁ ଭଳି ଭାବେ ଆମର କଖାରୁ ଫୁଲ ପିଠା ପ୍ରସ୍ତୁତ ହେଉଛି। ତ ଆପଣମାନେ ନିହାତି ଘରେ କରିବେ ଏବଂ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଟେକ୍ନିକ୍ରେ ପିଠା ହେଇପାରିବ। ଆପଣମାନେ ଦେଖୁଛନ୍ତି ତ କେତେ ପ୍ରକାର ହେଇପାରିବ। ତ ସେଠି ପୁଣି ସିଏ ଗୋଟେ ଥୁଆ ହେଇଛି, ସିଏ ଯେତେବେଳେ ବନା ହେବ ଆପଣମାନଙ୍କୁ ଦେଖେଇବି। ଯେଉଁ ତାର ଭୁଣ୍ଡି ପଛପଟ କଟା ହେଇଥିଲା, ତାକୁ ଧୁଆ ଧୁଇ ହେଇକି ପରିଷ୍କାର ହେଇକି କଟା ହେଇକି ସାଇଜ ଥୁଆ ହେଇଯାଇଛି, ସିଏ ବନା। ଫାଇନାଲି ଆମର କଖାରୁ ଫୁଲ ପିଠା ସରିଗଲାଣି ବନା। ତେବେ ଦେଖନ୍ତୁ, ଆମର କଖାରୁ ଫୁଲ ଯେଉଁ ବଳିଥିଲା, ତାକୁ ଆମେ କିଛି ଛୁନ ଛୁନ କରିଦେଲି। ଆଉ ଏ ଯେଉଁ ଭୁଣ୍ଡି ଥିଲା, ଦେଖନ୍ତୁ, ତା ଯେଉଁ ସାଇଜ୍ରେ କଟା ହେଇକି ଧୁଆ ହେଇଥିଲା, ଏବଂ ତା ଦେହରେ ଆମେ ମିକ୍ସ କରି ଭଲ ଭାବରେ ତାକୁ ଗୋଳେଇ ଦେବା। ଏ ବଟର୍ ଦେହରେ ବଢ଼ିଆ ସେ ଗୋଳେଇ ଦେବା। ଖାଲି କଞ୍ଚା ଲଙ୍କାଟା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତାକୁ ଏମିତି ମିକ୍ସ ଛାଡ଼ିଦେବା କିଛି ସମୟ, 10ରୁ 15 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା, ଯାହାଫଳରେ ଫ୍ଲେଭରଟା ଆ ଦେହରେ ଆଗ ସାଇଜ୍ରେ ଆଗ ମିଶିଯାଉ। ତାପରେ ଆମେ ତାକୁ ତାୱା ଦେହରେ ସେକିବା ବରା ଭଳିଆ କରିକି। ଆ ଦେହରେ ଆଉ ଟିକେ ଚିଲି ପାଉଡ଼ର ମୁଁ ପକେଇଲି, ଯାହାଫଳରେ କି ଫ୍ଲେଭରଟା ଭଲ ଆସିବ। ତେଣୁକରି ଚିଲି ପାଉଡ଼ରଟା ମୁଁ ପକେଇଦେଲି। ତ ଚାଲନ୍ତୁ, ଫାଇନାଲି ଆମେ ଏବେ ପ୍ରସ୍ତୁତ କରିବା। ତ ତାୱା ଦେହରେ ତେଲ ଅଲରେଡ଼ି ପଡ଼ିଗଲାଣି। ତ ଆମେ ଏଇଥିରୁ ଗୋଟେ ଗୋଟେ ନେଇକି ସାଇଜ୍ରେ ଆକୁ ଏମିତି ବରା ଭଳିଆ କରିବା। ଦେଖୁଛନ୍ତି ତ, ଛିଟା ଛିଟା ହେଉଛି ଆ ଭୁଣ୍ଡିରେ, ଇଏ ବଢ଼ିଆ ଟେଷ୍ଟ ଲାଗିବ। ଆମେ ଲୁଣ ବି ପକେଇ ଦେଇଛୁ ଅଳ୍ପ ଟିକେ ନାକୁରୁ। ବୋଉ କହିଲା ତୁରନ୍ତ କରିଦେ, ଆଉ ଏତେ ସମୟ ବସ ନା, ଟାଇମ୍ ହେଲାଣି, ପୁଣି ରୋଷେଇବାସ ହେବ, କ'ଣ ହେବ। ତେଣୁକରି ମୁଁ ଆଗ ଜଲ୍ଦି ଜଲ୍ଦି ଫୁର୍ତ୍ତି ଫୁର୍ତ୍ତି କରିଦେଲି। ଆଉ ତାୱା ଦେଖନ୍ତୁ, ଆଉ ଛୋଟ ଛୋଟ କରିପାରିବେ, ନହେଲେ ଗୋଟେ ବଡ଼ ପିଠା ଭଳିଆ କରିକି ବି ଆପଣମାନେ ତାକୁ କଟ୍ ପିସ୍ କରିପାରିବେ। ଦେଖନ୍ତୁ, ତାର ହେଉଛି। ଆଉ ଗୋଟେ ପିଠା ଭଳିଆ କରିଦେବା, ନହେଲେ ମଝିରେ ସବୁ ଗ୍ୟାପ୍ ପୂରଣ କରିଦେଇକି କରିଦେବା। ଆଚ୍ଛା, ଇଏ ହାତରେ ହିଁ ହେବ, ଧୂଆଁ ହେଉଛି ଜୋରେ, ଆଉ ନହେଲେ ଏ ଡଙ୍କି ଫଙ୍କିରେ କୋଉଥିରେ ହେଇପାରିବନି, କେବଳ ହାତରେ ହିଁ ହେବ। ନେଉଟିଗଲା ପରେ ଆମେ ତାକୁ କାଢ଼ିବା। ଆଉ ଫାଇନାଲି ସବୁ ନେଉଟେଇ ଦେଲି। ତ ହେଲା ପରେ ଏମିତି ସବୁ ଗୋଟେ ଗୋଟେ କରିକି ଆମେ ସବୁ ଆକୁ କାଢ଼ିବା। ଫାଇନାଲି ଆମର ପିଠା ସରି ଆମ ଘରେ ବସି ଯାଇଛନ୍ତି ଖାଇବାକୁ ତିନି ମାଙ୍କଡ଼, ବିଗ୍ ମାଙ୍କଡ଼ ଆଉ ମିଡ଼ିୟମ୍ ମାଙ୍କଡ଼, ଆଉ ଗୋଟେ ହେଉଛି ସ୍ମଲ୍ ମାଙ୍କଡ଼। ସ୍ମଲ୍ ମାଙ୍କଡ଼ ଉଠି ଯାଉଛନ୍ତି, ଉତୁପାତିଆ, ସବୁଠାରୁ ଖେଚଡ଼। ହଁ।
ଆମେ କଖାରୁ ଫୁଲ ଖାଉଛୁ, ବହୁତ ଟେଷ୍ଟି ଲାଗୁଛି। ସକାଳ ଟିଫିନଟା ଆମର ଟିକେ ବହୁତ ଡେରି ହେଇଗଲାଣି।
ଡେରି ହେଇଗଲାଣି, ତମେ ଡେରି ଡେରି କଲ ଆଉ ହଇରାଣ କଲ ତମେ ସବୁ। ଦେଖୁନାହାନ୍ତି ଛୁଆ, ଦେଖୁନାହାନ୍ତି ଚୁଙ୍ଗୁଡ଼ି ମାଙ୍କଡ଼ କେମିତି ହେଉଛି।
ଟିକେ ହାଇ କରିଦେ ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, ଟିକେ ହାଇ କରିଦେ, ଟିକେ ହାଇ କରିଦେ, ହାଇ କରିଦେ, ହାଇ। କ ଖାଇଛ? କନିଅ କନିଅ। ଛୁଆମାନେ ତାଙ୍କର ସବୁ ଖାଉଛନ୍ତି। ବୋଉ ତାଙ୍କୁ ଟିକେ ଖୋଇ ପେଇ ସାରିଲାଣି ଆଉ ନିଜେ ବି ଖାଇସାରିଲାଣି ଆଉ ମୁଁ ବି ଖାଇସାରିଲିଣି। ଆଉ କେବଳ ଶେଷକୁ ଦେଲେ ଏଇ ଖାଇବା ପାଇଁ। ଆଉ ଚୁଙ୍ଗୁଡ଼ୁ ନାନୀ, ପୁତୁଲ ନାନୀ ଖାଇଦେଲା, ସବୁ ଖାଇଦେଲା। ତାକୁ ମାଗେ କରିଦେ। ଆଉ ନାଇଁ ନାଇଁ, ଆଉ ଅଛି। ପେଟେକି ଖାଅ, ପେଟେକି, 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 ପେଟେକି ଖାଅ, ପେଟେକି, ପେଟେକି, ପେଟେକି। ଫାଇନାଲି ମୁଁ ଗାଧେଇ ପାଧେଇ ସାରି ପଳେଇ ଆସିଲି। କଖାରୁ ଫୁଲ ପିଠା ସରିଗଲା। ତ ଖିଆପିଆ ସରିଲା ପରେ ତା ଭିତରେ ବହୁତ ସାରା କାମ ସରିଯାଇଛି। ତ ସରିଲା ଭିତରେ ମୁଁ ଗାଧେଇ ପାଧେଇ ଦେଖନ୍ତୁ ପୁରା ରେଡ଼ି ହେଇ ପଳେଇ ଆସିଲିଣି। ତ ଆମ ଘରେ ଏଠି କେହି ନାହାନ୍ତି। ବୋଉ ତାର ଏଠି ନିମପତ୍ର ପକେଇ ବାଇଗଣ ଆଳୁ ଭାଜି ସାରିଲାଣି। ଆଉ ସ୍ପେଶାଲ୍ ଜିନିଷ ବି ଘରେ ଆମର ହେଇଛି ଖାଇବା ପାଇଁ। ଆପଣମାନେ ଦେଖିଛନ୍ତି କଖାରୁ ଫୁଲ ପିଠା ହେଇଥିଲା। ତ ଆପଣମାନଙ୍କୁ କିଛି ବହୁତ କିଛି ଆହୁରି କିଛି କହିବାର ଅଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନେ ନିହାତି ଭାବେ ମୁଁ ବିଶ୍ୱାସ, ଭରସା, ଆଶା, ଭରସା ସବୁ ଆପଣମାନେ। ତ ନିହାତି ଭାବେ ଆପଣ ମୋତେ ସପୋର୍ଟ କରିବେ, ତା ବିଶ୍ୱାସ ଆପଣମାନଙ୍କ ଉପରେ ରହିଅଛି। ତ ପ୍ଲିଜ୍ ଦୟା କରନ୍ତୁ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ଆଜ୍ଞା ପଇସା ପଡ଼ୁନି। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଦୟାକରି ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ବହୁତ ସାରା ପରିଶ୍ରମ କରୁଛି ଦିନ ରାତି। ତ ଦେଖୁଛନ୍ତି, ସୁଟିଂ କରୁଛି, ତା ଭିତରେ ପୁଣି ଏଡ଼ିଟିଂ କରୁଛି, ଥମ୍ବନେଲ୍ ବନାଉଛି, ଟ୍ୟାଗ୍ ଲେଖିବାକୁ ପଡ଼ୁଛି, ଡିସ୍କ୍ରିପ୍ସନ୍ ଲେଖିବାକୁ ପଡ଼ୁଛି, ବହୁତ କିଛି କରିବାକୁ ପଡ଼ୁଛି। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ଭିଡ଼ିଓଟା କରିବା, ଏଡ଼ିଟିଂ କରିବା କେତେ କଷ୍ଟ, ଆଉ ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ କହିବାଟା କେତେ ସହଜ, ଆଉ ଯେଉଁମାନେ କରୁଛନ୍ତି ତାଙ୍କୁ କେତେ କଷ୍ଟ ହେଉଛି ସେ ନିଜେ ହିଁ ଜାଣିଥିବେ। ତ ମୋତେ ବହୁତ କଷ୍ଟ ହେଉଛି, ତ ଆପଣମାନେ ସପୋର୍ଟ କରୁନାହାନ୍ତି। ତ ଆପଣମାନେ ଟିକେ ଦୟାକରି ମୋତେ ସପୋର୍ଟ କରନ୍ତୁ, ବାସ୍ ଏତିକି ହିଁ ଚାହେଁ। ତ ବିଶ୍ୱାସ ଭରସା ଅଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଦୟାକରି ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଦେଖିଲେ କଖାରୁ ଫୁଲ ପିଠା କେମିତି ଖାଇବା ପିଇବା ସବୁ ହେଲା ହେଉଥିଲା ଆଉ କେମିତି ପ୍ରୋସେସ୍ରେ ବନା ହେଲା। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରିବେ ଏବଂ କମେଣ୍ଟ ବକ୍ସରେ କହିବେ। ତା ସହିତ ମୋତେ ପିଙ୍କି ଗୋଟେ ଚକୋଲେଟ୍ ଦେଇଛି ମୋତେ, ଦେଖନ୍ତୁ, ଖାଇବା ପାଇଁ। କହିଲା ଭାଇନା ଗୋଟେ, ଏଇନା ଡାକୁଥିଲା, କହିଲା ଭାଇନା ଗୋଟେ ଚକୋଲେଟ୍ ନିଅ ଖାଇବ। ଆଉ ଥିଲା ହୋଲି ବେଳେ ଆସିଥିଲା ଚକୋଲେଟ୍, ତ ଖିଆ ହେଇନଥିଲା। ତ ଚକୋଲେଟ୍ ଖାଇବା। ଆଉ ପିଙ୍କି ତାର ସବୁ ସେ ଘରେ ଡାଲି ବଘାରୁଛି ଆଉ ଏଠି ବୋଉ ତାର ବସେଇ ଦେଇ ଯାଇ ଗାଧେଇକି ଯାଇଛି ଠାକୁର ଘରକୁ, ମାନେ ଠାକୁର ଚଉରାରେ ପାଣି ଦେବା ଆଉ ଠାକୁର ଏଠି ନମସ୍କାର କରିକିନା ତାର ଆସିବ। ବୋଉ ତାର ଆସିଲେନି, ଯାଉନ ଦେଖିବା। ବୋଉର ପାଟି ଶୁଭୁଥିଲା। ହଁ, ଏ ଘରେ ବଗରା ବଗରି ଚାଲିଛି।
ହଁ, ହେଇଯାଇଛି।
ଡାଲି ସିଝିଗଲାଣି?
ହଁ।
ସିଝିଗଲାଣି, ବଘାରି ଦିଅ।
ନାଇଁ ମ, ହେଇଗଲାଣି ତ, ବଘାରି ଦେ।
ହୁଁ, ହେଇଗଲାଣି।
ଏ ଆଳୁଟା ନେଇଯାଅ, ବାଇଗଣ ପକେଇ ବାଇଗଣ ଜଲ୍ଦି ପକେଇ ତାକୁ ଭର୍ତ୍ତା କର, ମୁଁ ଯାଉଛି।
ହୁଁ ଆଜ୍ଞା, ସିଝା ହେଉଥିଲା, ତାକୁ ଚୋପା ଛଡ଼େଇକି ଥୋଇଦେ, ସିଧା ନିଜେ ଚକଟିବ। ଚକଟିବ, ନିମପତ୍ର ପକେଇ ବାଇଗଣ ଦେହରେ ଖାଇବା। ନିମପତ୍ର ଟିକେ ଖାଇଲେ ଭଲ। ସବୁବେଳେ ଖାଇବାଟା ଭଲ ନୁହଁ। ସବୁବେଳେ ଖାଇଲେ ଆଖି ଦେଖାଯିବନି, ବହୁତ ଖାଇଲେ ଆଖି ଦେଖାଯିବନି। କ୍ୱାଣ୍ଟିଟି କମ୍, ମାସକୁ ଥରେ ହଉ କି ଦୁଇଥର ହଉ ଖାଇବା କଥା।
ଭାତ ଗୋଡ଼ ପାଇବନି ତାର।
ସେ ଜାଣିପାରିବନି, ଛୋଟ ଛୁଆ, ତାକୁ ବ୍ୟସ୍ତ କରନି, ସେ ତାର କରୁ, ଆରାମସେ ରୋଷେଇ କରୁ। କାକୁଡ଼ି ପୁଣି ଆଣି ଥୋଇଛି ଦେଖନ୍ତୁ।
ତାତିଯିବ ବା ତେଲ।
ସବୁ ଜିନିଷ ଖାଇବାରେ ପ୍ରସ୍ତୁତ ଖାଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନିହାତି ରଖିବି, ବାରମ୍ବାର କହିହେଉଛି ଆଜି ଭିଡ଼ିଓରେ, କାହିଁକିନା ବହୁତ କଷ୍ଟ ହେଉଛି ଆଜି। ଆଜି ଦେଖିଲି କି ଏତେ ସାରା ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଇ ସାରିଲିଣି, ଆପଣମାନଙ୍କ ସପୋର୍ଟ କରୁନାହାନ୍ତି, ଲାଇକ୍ ସେୟାର କରୁନାହାନ୍ତି, ତ ମୋତେ ବହୁତ କଷ୍ଟ ଲାଗୁଛି। ତ ଏମିତି କିଛି ବି କରନ୍ତୁନି ଯାହାକି ବହୁତ ସାରା କଷ୍ଟ ହେଉଛି। ଆପଣମାନେ ପ୍ଲିଜ୍ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ ତ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି, ତ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ଏତିକି ତ ଛୋଟ ୟୁଟ୍ୟୁବର, ତ ଆପଣ ନିହାତି ଟିକେ ତ ଭଲ ପାଇବା ଦିଅନ୍ତୁ। ଏତେ ସାରା ଲୋକ ଭଲ ପାଇବା ଦେଲେଣି, ତାଙ୍କୁ ବହୁତ ସାରା thank you. ତ ଆହୁରି ଦରକାର ଅଛି, ତ ଆପଣମାନେ ଆହୁରି ଟିକେ ସପୋର୍ଟ କରିବେ, ତ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ କିଛି ବି କରିପାରିବି। ନିହାତି ମୋ ପାଇଁ ନହେଲେ ବାପା ମାଆଙ୍କ ପାଇଁ କରିବାକୁ ଚାହୁଁଛି, ପ୍ଲିଜ୍ ସେତିକି ତ କରିଦିଅନ୍ତୁ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ କହି କହି କଷ୍ଟ ହେଲାଣି, ମାନେ ଭିଡ଼ିଓଟା କରିବା କେତେ କଷ୍ଟ ଆପଣମାନେ ଜାଣିପାରୁଛନ୍ତି ତ, ବହୁତ ସାରା କଷ୍ଟ। ଆପଣମାନେ ଥରେ କରନ୍ତୁ, ଆପଣ ଜାଣିପାରିବେ କେତେ କଷ୍ଟ, ଭାବି ଚିନ୍ତି ସବୁ କିଛି କରିବାକୁ ପଡ଼ୁଛି। କାହିଁକିନା ଯଦି କେଉଁଠି କିଛି ଭୁଲ ହେଇଗଲା ତ ଆପଣମାନେ ଗାଳି ଗୁଲଜ ଦେଇପାରନ୍ତି। ତାକୁ ସବୁ ଜିନିଷକୁ ଦେଖିକି ଆଖି ଆଗରେ ରଖି ସବୁ ଜିନିଷ କରିବାକୁ ପଡ଼ୁଛି। ଏବଂ କେଉଁଠି ଟିକେ ଭୁଲ ହେଇଗଲେ ୟୁଟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଟିକେ ବାହାରକୁ ପଳେଇଲେ ୟୁଟୁବ୍ ଭିଡ଼ିଓ କାଟିଦେବ, ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ଏପର୍ଯ୍ୟନ୍ତ ବି ହେଇ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜ୍ ବି ହେଇନି। ଆପଣମାନଙ୍କୁ ପ୍ଲିଜ୍ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଭିଡ଼ିଓକୁ ଦେଖିଲା, ବହୁତ ସମୟ ଦେଖିଲା ପରେ ଯାଇକିନା ମୋର ମନିଟାଇଜେସନ୍ ହେବ। ତ ଆପଣମାନଙ୍କ ରିକ୍ୱେଷ୍ଟ ହେଲା, ମୋର ୱାଚ୍ ଟାଇମ୍ଟା ଆପଣମାନେ କମ୍ପ୍ଲିଟ୍ କରିବେ ଏବଂ ସବସ୍କ୍ରାଇବ୍ ବହୁତ ସାରା କରିବେ। ଆଉ କିଛି ନାହିଁ, ମୋ ବାପା ମାଆଙ୍କ ପାଇଁ ବାସ୍ ଏତିକି ଟିକେ କରନ୍ତୁ। ଆଉ ଆପଣମାନେ ତ ଦେଖୁଛନ୍ତି ଆମେ କେମିତି କ'ଣ ଭଲ ମନ୍ଦ, ଆମର ସବୁ ଦୁଃଖ ସୁଖ ଆପଣ ପୂର୍ବ ଭିଡ଼ିଓରେ ଦେଖି ଆସନ୍ତୁ, ଆପଣମାନେ ଜାଣିପାରିବେ ତ କେତେ ସାରା କଷ୍ଟ କରିବାକୁ ପଡ଼ୁଛି ମୋତେ। ତ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ହିଁ ସବୁ କିଛି। ଆପଣମାନେ ତ ନ ବୁଝିବେ ଆଉ କେମିତି ବୁଝିବେ? ଆପଣମାନେ ତ ବହୁତ ସାରା କଥା କହିବେ। ତ ଆପଣ ଟିକେ ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ, ତ ଆପଣମାନେ ବୁଝିପାରିବେ ଆପଣମାନେ କ'ଣ ମାନେ କ'ଣ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରି ମୋର କିଛି ଉନ୍ନତି ହେବ ଏବଂ ଆପଣ ମୁଁ ଜାଣିବି ଯେ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ସହିତ ଅଛି। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ମୋ ଗୁରୁ ଗୁରୁଜନମାନଙ୍କୁ ମୋ ରିକ୍ୱେଷ୍ଟ, ମୋ ଛୋଟ ସାନ ଭାଇ ଓ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେତେବେଳେ ୟୁଟୁବ୍ ପାଇଁ ମୋ ଜୀବନ ଯାଇପାରେ, ମୁଁ ବି ତାହା ଜାଣିନି, କାହିଁକିନା ମୁଁ ବହୁତ ସାରା କଷ୍ଟ କରୁଛି, ବହୁତ ସାରା ଷ୍ଟ୍ରଗଲ୍ କରୁଛି ଆ ଦେହରେ। ୟୁଟ୍ୟୁବରେ କେବଳ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ଆପଣମାନଙ୍କ ପାଇଁ ମୁଁ ଏସବୁ କରୁଛି। ତ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ମୁଁ ଖାଇ ବସିଗଲି। ଦେଖନ୍ତୁ, ଆମର ଖାଦ୍ୟ ପ୍ରସ୍ତୁତ ହେଇସାରିଛି। ତ ଏଠି ଭାତ, ପଖାଳ ଭାତରେ ଲେମ୍ବୁ ଚୁପୁଡ଼ି ଦେଇଛି। ଆଉ ଇଏ ହେଉଛି ବାଇଗଣ ଆଳୁ ନିମପତ୍ର ପଡ଼ି ବଗରା ହେଇଛି। ଇଏ ହେଉଛି ଡାଲି, ଇଏ ହେଉଛି ଡାଲମା, ଇଏ ହେଉଛି କାଗେଜି ପାଣି, ଇଏ ହେଉଛି କାକୁଡ଼ି ଆଉ ଆଳୁ ବଡ଼ି ଭଜା, ବଡ଼ି ପିଆଜ ପଡ଼ିକି ସାଲଡ଼ ହେଇଛି। ପଖାଳ ସହିତ ଏତିକି ରେସିପି। ଭୋକ କଲାଣି।
ଆଉ ଗୋଟେ ଜିନିଷ ବାକି ରହିଛି, ଯାହାକି କଖାରୁ ଫୁଲ। କଖାରୁ ଫୁଲ ବୋଉ ଆଣିକି ଦବ।
ଦେଖନ୍ତୁ, ବୋଉ ଦେଇଦେଲା କହୁ କହୁ ସାଙ୍ଗେ ସାଙ୍ଗେ କଖାରୁ ଫୁଲ ପିଠା। ଫାଇନାଲି ଆମର ଖିଆପିଆ ସରିଗଲା। ତ ବୋଉ ମୋର ବସି ମନ ଦୁଃଖ କରି, କାହିଁକିନା ସବୁବେଳେ ଏଇ ୟୁଟୁବ୍ କଥା ଡିସ୍କସନ୍ କରି ସେ ଟେନସନ୍ ହେଇଯାଇଛି। ତ ମୁଁ ପୁରା ମନ ଖରାପ କରି ବସିଛି। ତାକୁ ବୁଝେଇ ବୁଝେଇ ମୁଁ ଥକିଗଲିଣି, ସିଏ ବୁଝିବାର ନାରାଜ ପୁରା। ତ ବହୁତ ସାରା ଗାଳି ଗୁଲଜ ମୋତେ ଘରେ କଲେଣି। ତ ଆଉ ଏତେ କଷ୍ଟ କରିକି ଯଦି ଆପଣମାନେ ଯଦି ସପୋର୍ଟ କରିବେନି, ତାହେଲେ କେମିତି ହେବ? ତ ଆପଣମାନଙ୍କ ସପୋର୍ଟ ଏଥିରେ ଦରକାର ନା, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ସପୋର୍ଟ ନ କରିବେ, ତାହେଲେ କେମିତି ହେବ? ୟୁଟୁବ୍ ପାଇଁ ଅଧା ଜୀବନ ଚାଲିଗଲାଣି ମୋର, କାହିଁକିନା ଏତେ ସାରା ଭିଡ଼ିଓ କରିକିନା ଆପଣମାନେ ସପୋର୍ଟ କରୁନାହାନ୍ତି, ଆଉ କେତେ ଭିଡ଼ିଓ କଲା ପରେ ଆପଣ ସପୋର୍ଟ କରିବେ? ତ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ମୁଁ ଜଣାଉଛି, ତ ଆପଣମାନେ ଟିକେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ କ'ଣ କହିବି ଆଉ, ଦେଖୁଛନ୍ତି ତ ସବୁ ସିଚୁଏସନ୍। ବହୁତ ମନ ଦୁଃଖ କରି ବସିଛି। ନନା ବି ଟେନସନ୍ ହେଇକି ଘରେ ଖାଇକି ଯାଇ ଶୋଉଛନ୍ତି। ଏଇ ଭିଡ଼ିଓ ଖାଇଲା ବେଳେ କରିଥିଲି ବୋଲି ପାଟି କଲେ ନନା ସେ ଘରେ। ତ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍, ଦୟାକରି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।